ପୁଣି ଆମାଜନର ମନମାନି। ମହାପ୍ରଭୁଙ୍କ ନିର୍ମାଲ୍ୟକୁ ଅନଲାଇନରେ ବିକ୍ରି କରୁଥିବା ନେଇ ସିଂହଦ୍ୱାର ଥାନାରେ ଏତଲା। ଛାମୁଖୁଣ୍ଟିଆ ନିଯୋଗ ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଶମ୍ଭୁନାଥଙ୍କ ଅଭିଯୋଗ ଅନୁଯାୟୀ, ଆମାଜନ ଅନଲାଇନ ମାଧ୍ୟମରେ ମହାପ୍ରଭୁଙ୍କ ନିର୍ମାଲ୍ୟ ତିନୋଟି ଖଜା ଓ ତୁଳସୀ ବିକ୍ରି କରୁଛି। ଏହାର ଦାମ 1500 ଟଙ୍କା ଥିବାବେଳେ ରିହାତି ଆକାରରେ 799 ଟଙ୍କା ନେଉଛି। ତେବେ ଶ୍ରୀମନ୍ଦିର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଅନଲାଇନ ସଂସ୍ଥାକୁ ଏଭଳି ବେଆଇନ ଭାବେ ମହାପ୍ରଭୁଙ୍କ ନିର୍ମାଲ୍ୟ ବିକ୍ରି କରିବାକୁ ଅନୁମତି ଦିଆଯାଇନଥିବା ବେଳେ କାହା ନିର୍ଦ୍ଦେଶରେ ସେ ଏଭଳି କାର୍ଯ୍ୟ କରୁଛି ବୋଲି ଶମ୍ଭୁନାଥ ପ୍ରଶ୍ନ କରିଛନ୍ତି। ଏନେଇ ଆମାଜନ ମାଲିକଙ୍କ ବିରୋଧରେ ଶମ୍ଭୁନାଥ ଖୁଣ୍ଟିଆ ସିଂହଦ୍ୱାର ଥାନାରେ ଏତଲା ଦେଇଥିବା ବେଳେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି।
କ୍ଲିୟରଲି ଲେଖିଛି ଯେ 1500 ଟଙ୍କା। 1500 ଟଙ୍କାରେ ସେ ଦେଉଛି ଚାରୋଟି ଖଜା, ଗୋଟେ ନିର୍ମାଲ୍ୟ ପଡ଼ିଆ ଆଉ ତୁଳସୀ ଟିକେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ ଆଣୁଛି କେଉଁଠୁ ତୁଳସୀ? ସେ ପାଉଛି କେଉଁଠି ମାହାଦ ତୁଳସୀ? ସେ ଆଣୁଛି କେଉଁଠି? କିଏ ତାକୁ ଯୋଗାଉଛି? ୟା ପଛରେ କିଏ ରହିଛି? ପୁରୀର ଲୋକ ରହିଛନ୍ତି ନା ପ୍ରଶାସନର କିଏ ରହିଛନ୍ତି ନା କୌଣସି ବୁଦ୍ଧିଜୀବୀ ରହିଛନ୍ତି? ୟା ପଛରେ କିଏ ରହିଛନ୍ତି? ଏଇଟା 2020 ମସିହାରୁ ଆଜି ହେଇଗଲା 3 ବର୍ଷ ପରେ ବି ସେ ସାଇଲେଣ୍ଟ ରହିଲା ପରେ ପୁଣି ଆରମ୍ଭ କରିଛି ଯେ 1500 ଟଙ୍କାକୁ ଡିଡକ୍ଟ କରିକିରି 47 ରିହାତି କରିକି ତାକୁ 799 ଟଙ୍କାରେ ସେ ଭକ୍ତମାନଙ୍କୁ ଶୋଷଣ କରୁଛି। ତେଣୁକରି ମୁଁ ୟାର ଯିଏ ମାଲିକ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଜେଫ୍ ବେଜୋସ୍। ସେ ବହୁତ ଧନୀ ଲୋକ, ମାନେ ତାଙ୍କର ଛାଇ ମଧ୍ୟ କେହି ସ୍ପର୍ଶ କରିପାରିବେନି ମୋତେ ଲାଗୁଛି, କାରଣ ସେ ଏତେ ପ୍ରଭାବଶାଳୀ ଲୋକ। ସିଏ ମନ୍ଦିରକୁ ମଧ୍ୟ ଛାଡ଼ିଲେନି। ସିଏ ଦେଖନ୍ତୁ, ଜଣେ ଫରେନର ଲୋକ, ସିଏ ଜଣେ ଫରେନର ଲୋକ ଯଦି ଶ୍ରୀମନ୍ଦିରର ତୁଳସୀ, ନିର୍ମାଲ୍ୟ ଏକୁ ସବୁ ବିକ୍ରି କରିକି ସବୁ ଅର୍ଥ ଉପାର୍ଜନ କରେ, ତାହେଲେ ସେବକମାନେ, ସେବକ ସମାଜ, ସୁଆର ମହାସୁଆର ସମାଜ, ଆମର ଛତିଶା ନିଯୋଗ, ଆମ ପଣ୍ଡା ପଢ଼ିଆରୀ ମାନେ ସେମାନେ କ'ଣ କରିବେ?